ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଗୋଟିଏ ଐତିହାସିକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଆପଣମାନେ ମଧ୍ୟ ସେତେବେଳେ ସମସ୍ତେ ସହଯୋଗ କରିଥିଲେ ଏବଂ ସେଇ ପରିକଳ୍ପନା, ସେଇ ଯେଉଁ ପ୍ରକଳ୍ପଟି ଆରମ୍ଭ ହୋଇଥିଲା, ସେଇ ପରିକଳ୍ପନାର ବର୍ତ୍ତମାନ ସମାପ୍ତି ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାର ଶୁଭାରମ୍ଭ ହେବ। 3 ଦିନ ମହାପ୍ରଭୁ ନୃସିଂହଙ୍କ ମନ୍ତ୍ରରେ ସେଠି ଯଜ୍ଞ କରାଯିବ ଏବଂ 17 ତାରିଖ ଦିନ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଗତଥର ଯେଉଁଭଳି ଭାବରେ ଆମର ଯେତେବେଳେ ମୂଳଦୁଆ ପକାଯାଇଥିଲା, ସେତେବେଳେ ଯେଉଁଭଳି ବିଧାନ ଅନୁସାରେ, ବୈଦିକ ବିଧାନ ଅନୁସାରେ ଶୁଭାରମ୍ଭ କରାଯାଇଥିଲା, ଆର ପରିସମାପ୍ତି ମଧ୍ୟ ତାଠାରୁ ଆହୁରି ଅଧିକ ହେବା ପାଇଁ ଆଜି ଆଲୋଚନା କରାଯାଇଛି। ସର୍ବୋପରି ଶ୍ରୀମନ୍ଦିରର ପରିଚାଳନା କମିଟିରେ ବିଷୟ ଆଲୋଚନା କରାଯିବ। ପରିଚାଳନା କମିଟିରେ ଇଏ ସିଦ୍ଧାନ୍ତ ନିଆଗଲା ପରେ ଯେଉଁଭଳି ଆମର ଗତଥର ହେଇଥିଲା, ଅଙ୍କୁରାରୋପଣ ଗୋଟିଏ ବିଧି ଅଛି, ତାହା 3 ଦିନ ପୂର୍ବରୁ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହେଇଯିବ। ଯଜ୍ଞ ମଣ୍ଡପ ଆମର 14 ତାରିଖ ଦିନ ଯଜ୍ଞ ମଣ୍ଡପର ଆମର ଅଧିବାସ କରାଯିବ। ସେ ଦେହରେ ଆମର କୁଣ୍ଡ, ମଣ୍ଡପ, ସାଲା ଏସବୁ ନିର୍ମାଣ ସରିଯିବ ଏବଂ ପ୍ରତ୍ୟେକ ଶ୍ରୋତ୍ରିୟ ବ୍ରାହ୍ମଣମାନେ 14 ତାରିଖ ଦିନ ଆମର ଯଜ୍ଞ ମଣ୍ଡପରେ ଧ୍ୱଜ, ତୋରଣ, ଆମର ପତାକା ଆଉ ଚାନ୍ଦୁଆ, କଳସ ବସିବା ପାଇଁ ବ୍ୟବସ୍ଥା, ଏସବୁ ସେଦିନ ଅଧିବାସ କର୍ମ ସରିଯିବ। 15 ତାରିଖ ଦିନ ସକାଳ 7 ଘଣ୍ଟା 30 ମିନିଟରେ ଆମର ଅଛି ଦୀପ ପ୍ରଜ୍ୱଳନ ପାଇଁକା ଶୁଭ ମୁହୂର୍ତ୍ତ ବାହାର କରାଯାଇଛି, ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ରକୁ ନେଇ ଗଣନା କରାଯାଇ। ତେଣୁ ଆଗ ଶୁଭ ଦୀପ ଲାଗିଯିବ, ତାପରେ ପରେ ସକାଳ।
ସନ୍ଧ୍ୟା ସମୟ? ସକାଳ।
ହଁ, ଅଙ୍କୁରାରୋପଣ କାର୍ଯ୍ୟ ସନ୍ଧ୍ୟାରେ କରାଯାଏ, କିନ୍ତୁ ଯଜ୍ଞ କାର୍ଯ୍ୟ ସକାଳୁ ଆରମ୍ଭ ହେବ। ଯେମିତି ଆମର ଅଛି ପ୍ରକ୍ରିୟା, ଆଗ ବର୍ତ୍ତମାନ ସେଦିନ ଆଗ ପଞ୍ଚକର୍ମ କରାଯିବ: ବରୁଣ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାର, ଆଭ୍ୟୁଦୟିକ ଏବଂ ଯେଉଁ ଋତ୍ୱିକମାନେ ରହିବେ, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଗଜପତି ମହାରାଜାଙ୍କର ବର୍ତ୍ତମାନ ଯେଉଁ ଗୁଆ ନେଇଥିବେ ରାଜଗୁରୁ, ସେ ରାଜଗୁରୁ ସବୁ ବ୍ରାହ୍ମଣମାନଙ୍କୁ ବିଭିନ୍ନ ପଦପଦବୀରେ ବରଣ ଦେବେ। ଯେମିତି ଆମର ଦେବୀ ପୂଜାରେ ବରଣ ଦିଆଯାଏ, ସବୁ ବ୍ରାହ୍ମଣମାନେ ବରଣ ନେଇସାରିଲା ପରେ ଯେ ଯାହା କାମରେ ଯିଏ ଲିପ୍ତ ରହିବେ ଏବଂ ସକାଳ ଅଧିବେଶନ ପୂଜା ପାର୍ବଣ ସରିବା ପରେ ଅପରାହ୍ନ 3 ଘଣ୍ଟିକା ସମୟରେ ବୈଷ୍ଣବାଗ୍ନି ସଂସ୍କାର କରାଯିବ ଏବଂ ତାପରେ ନୃସିଂହ ମନ୍ତ୍ର, ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ଜଣ ଯାକ ମିଶିଗଲେ ହେଉଛନ୍ତି ସ୍ୱୟଂ ନୃସିଂହଙ୍କର ସ୍ୱରୂପ। ଆମ ନବକଳେବରରେ ଆପଣ ଦେଖିଥିବେ, ସେଇ ନୃସିଂହ ମନ୍ତ୍ରରେ ଆହୁତି କରାଯାଏ। ଆମେ ଦେଖିବା ପାଇଁ ସେ ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ସିଏ ହେଉଛନ୍ତି ସ୍ୱୟଂ ନୃସିଂହ।
ଆଜି ନୀତି ସବ୍ କମିଟିର ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେଥିରେ ନୀତି ସବ୍ କମିଟିର ସମସ୍ତ ସଦସ୍ୟ, ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ବିଭିନ୍ନ ସାଧୁସନ୍ଥ ଏବଂ ବିଭିନ୍ନ ବ୍ରାହ୍ମଣମାନଙ୍କୁ ଡକାଯାଇଥିଲା, ଯେଉଁମାନେ କି ଯେଉଁ ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ ହେବ, ଯେଉଁ ପୂର୍ଣ୍ଣାହୁତି ହେବ, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ ଏବଂ ତିଥି ନୀତି ନିର୍ଘଣ୍ଟ କ'ଣ କ'ଣ କେଉଁ ସମୟରେ ହେବ, ଏସବୁ ବିଷୟରେ ଆଲୋଚନା ହେଇଥିଲା। ଏବଂ ଏଇ ଯେଉଁ ଆଲୋଚନା ଆଜି ହେଇଛି, ଏଟାକୁ ଆସନ୍ତାକାଲିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ କରାଯିବ ଏବଂ ଅନୁମୋଦନ ପାଇଲା ପରେ ତାହା ସରକାରଙ୍କ ସ୍ୱୀକୃତି ପାଇଁ ପଠାଯିବ ଏବଂ ସେ ଅନୁଯାୟୀ ଅନ୍ୟାନ୍ୟ ବିଶଦ ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ।
ତ୍ରିଦିନାତ୍ମକ ହେବ ନା ପଞ୍ଚଦିନ?
ନା, ଆମେ ତ୍ରିଦିନାତ୍ମକ ଯଜ୍ଞ ହେବ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି 4 ଦିନ ଆଗରୁ ଆରମ୍ଭ ହେବ। ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 7 ଦିନ ହେବ, କିନ୍ତୁ 3 ଦିନ ଯଜ୍ଞ ହେବ। ଯଜ୍ଞ ସ୍ଥଳ ତାର ଐଶାନ୍ୟ କୋଣରେ ମନ୍ଦିରର ସ୍ଥାପନ କରାଯିବ, କିନ୍ତୁ ପ୍ରତ୍ୟେକଟି ଦ୍ୱାରରେ ଗୋଟିଏ ଗୋଟିଏ ବେଦ ପାରାୟଣ ଯଜ୍ଞ ମଧ୍ୟ କରାଯିବ ଏବଂ ସେହି ସମୟରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନେ ରହିକି ଚାରିପଟେ ନାମଯଜ୍ଞ, କୀର୍ତ୍ତନ, ସଂକୀର୍ତ୍ତନ ଏସବୁ କରିବେ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ାଯିବ। ଛତିଶା ନିଯୋଗ ଠାରୁ ଆରମ୍ଭ କରି ବିଭିନ୍ନ ଆଖପାଖ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ବିଭିନ୍ନ ସାଧୁସନ୍ଥମାନେ ଅଛନ୍ତି, ବିଭିନ୍ନ ମଠ ମଠାଧୀଶମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଲୋଡ଼ାଯିବ ଏବଂ ସରକାର ଯେଭଳି ସ୍ଥିର କରିବେ ସେଭଳି ମଧ୍ୟ ବାହାରକୁ ଲୋକମାନଙ୍କୁ ଅତିଥି କରାଯିବ। ସବୁ ବର୍ଗର ଲୋକମାନଙ୍କୁ, ସମସ୍ତଙ୍କର ସହଯୋଗ ନିଆଯାଇକି କରାଯିବ, କାରଣ ମହାପ୍ରଭୁଙ୍କର ଏ ଯେଉଁ ପ୍ରତିଷ୍ଠା ଉତ୍ସବ ହେବ, ଏଇଟା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ନିର୍ଦ୍ଦିଷ୍ଟ ଦଳର ବା ନିର୍ଦ୍ଦିଷ୍ଟ କାହାର ସୀମିତ କୌଣସିଥିରେ ରହିବ ନାହିଁ। ଏଥିରେ ସମସ୍ତଙ୍କର ବ୍ୟାପକ ଭାବରେ ସମସ୍ତଙ୍କର ସହଯୋଗ ଲୋଡ଼ାଯିବ।
ନିଶ୍ଚିତ ଭାବରେ ଇଏ ଗୋଟିଏ ମହାର୍ଘ ମୁହୂର୍ତ୍ତ ଏବଂ ଆମେମାନେ ଯେଉଁଭଳି ଭାବରେ ଏହାର ଭୂମି ପୂଜନ କାର୍ଯ୍ୟ ସମାପନ କରିଥିଲୁ ଏବଂ ଗଜପତି ଆଦ୍ୟ ସେବକ ଏବଂ ଶ୍ରୀମନ୍ଦିରର ମୁଖ୍ୟ କର୍ତ୍ତା ହିସାବରେ ସବୁ ପାରମ୍ପରିକ କାର୍ଯ୍ୟରେ ଗଜପତି ହିଁ କର୍ତ୍ତା ଭାବରେ ସଂକଳ୍ପ କରିଥାନ୍ତି। ଗଜପତିଙ୍କର ନାମ ଏବଂ ଗୋତ୍ରରେ ସଂକଳ୍ପ ହୁଏ, ସେହି ଅନୁସାରେ ଗଜପତି ଏହି କାର୍ଯ୍ୟକୁ ମଧ୍ୟ କର୍ତ୍ତା ହିସାବରେ ସମ୍ପନ୍ନ କରିବେ। ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇ ରହିବ ଗଜପତି ଦିବ୍ୟସିଂହ ଦେବଙ୍କର ଏହି ଅଙ୍କରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ଏବଂ ମନ୍ଦିରର ସମ୍ପ୍ରସାରିତ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା କରାଯାଉଛି ଏବଂ ଏହି ମହାର୍ଘ ମୁହୂର୍ତ୍ତକୁ ଆହୁରି ଦିବ୍ୟ ଏବଂ ଭବ୍ୟ କରିବା ପାଇଁ ସରକାରୀ କ୍ଷେତ୍ରରେ ତ ପ୍ରସ୍ତୁତି ହେଉଛି, କିନ୍ତୁ ଆଜି ଯାହା ବୈଠକ ହେଇଥିଲା, ଆମର କର୍ମକାଣ୍ଡ ଏବଂ ଯାହା ଶାସ୍ତ୍ରୀୟ ଏବଂ ପାରମ୍ପରିକ ବିଧିବିଧାନ ରହିଛି ଆପଣଙ୍କର ଯେଉଁ ଯଜ୍ଞର, ସେଇ ଯଜ୍ଞ ବାବଦରେ ଆଲୋଚନା ହେଲା। ସେ ଯଜ୍ଞ ଯେଉଁଭଳି ଭାବରେ ଅଙ୍କୁରାର୍ପଣ କରାଯାଏ, ଅଙ୍କୁରାର୍ପଣ କରାଯିବ ଏବଂ ତା ପୂର୍ବରୁ ଗଜପତି ଯେଉଁଭଳି ଭାବରେ ବ୍ରାହ୍ମଣମାନଙ୍କୁ ବରଣ କରିବା ପାଇଁ ପ୍ରଥମେ ଆଚାର୍ଯ୍ୟଙ୍କୁ ବରଣ କରିବେ, ରାଜଗୁରୁଙ୍କୁ ପ୍ରଥମେ ବରଣ କରିବେ, ଗୁଆ ନଡ଼ିଆ ଟେକିକିରି ଏଇଠି ଗାଦି ଘରେ ବରଣ କାର୍ଯ୍ୟ କରାଯିବ। ରାଜଗୁରୁ ଗଜପତିଙ୍କ ଠାରୁ ବରଣ ଗ୍ରହଣ କଲା ପରେ ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କୁ ସେଇ ଯଜ୍ଞଶାଳା ନିକଟରେ ବରଣ କରିବେ ଏବଂ ଯଜ୍ଞର ଯାହା ବିଧି ରହିଛି ସେ 3 ଦିନ ବ୍ୟାପୀ ସେଇ ବିଧି କରାଯିବ। ପ୍ରତ୍ୟେକ ଦିନ ସକାଳ ଠାରୁ ଯେଭଳି ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକିରି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ଏବଂ ମଝିରେ ମନ୍ତ୍ରରାଜ ନୃସିଂହଙ୍କ ମନ୍ତ୍ରରେ ହବନ ଆହୁତି କରାଯିବ ଏବଂ 3 ଦିନ ଧରି ଏ ପ୍ରକ୍ରିୟା ଚାଲିବ।